ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଅବପାତ ବଙ୍ଗୋପସାଗରରେ ଆହୁରି ଧୀରେ ଧୀରେ ସକ୍ରିୟ ହେଉଛି। ଅବପାତ ସହିତ ଜଡ଼ିତ ମେଘ ସମୂହର ଆଚ୍ଛାଦନ ବୃଦ୍ଧି ସହିତ ଗତକାଲି ତୁଳନାରେ ବାୟୁ ପ୍ରବାହର ଏକତ୍ରୀକରଣ ଏବଂ କେନ୍ଦ୍ର ଚାରିପଟେ ଘୂର୍ଣ୍ଣାୟମାନ ଗତିରେ ଏହା ବୃଦ୍ଧି ଘଟୁଛି। ଏହା ଅବପାତର ନିରନ୍ତର ଘନୀଭୂତ ପ୍ରକ୍ରିୟାକୁ ସୂଚିତ କରୁଛି। ଏହା ଗୋପାଳପୁରଠାରୁ 970 କିଲୋମିଟର ଏବଂ କାକିନାଡ଼ାଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ ଆଜି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏ ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ବାତ୍ୟା ପ୍ରଭାବରେ ବର୍ତ୍ତମାନ ମଧ୍ୟରାତ୍ରିରେ ଏହାର ପ୍ରଭାବ ଆହୁରି ଅଧିକ ଘନୀଭୂତ ହୋଇ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ରହୁଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ମଧ୍ୟରେ ରହିପାରେ। ଦକ୍ଷିଣ ଓଡ଼ିଶାରେ ଏହାର ସର୍ବାଧିକ ପ୍ରଭାବ ରହିବ ବୋଲି ମଧ୍ୟ ସୂଚନା ରହୁଛି। ବାତ୍ୟାର ଗତିପଥ କେଉଁଭଳି ରହିବ, ତାର ଏହା ହେଉଛି କିଛି ଚିତ୍ର। ତେବେ ଆଜି ଅବପାତ ଗଭୀର ଅବପାତରେ
ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡ଼ାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି, ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ, ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି। କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା, ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ବର୍ତ୍ତମାନ ବାତ୍ୟା ମୋନ୍ଥା ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ ଅପଡେଟ୍ ଦିଆଗଲାଣି?
ଦେଖନ୍ତୁ ତପନ, ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଯେଉଁ ସୂଚନା IMD ପକ୍ଷରୁ ବର୍ତ୍ତମାନ ଦିଆଯାଇଛି ଯେ କିଭଳି ଭାବରେ ତାର ଗତିପଥ ରହିଛି, ଆଜି ଅବପାତର ରୂପ ନେବ ଏବଂ ବର୍ତ୍ତମାନ ଯଦି କହିବା ଏବେ ବି ଗୋପାଳପୁର ଠାରୁ 970 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ବିଗତ 6 ଘଣ୍ଟା ହେବ 8 କିଲୋମିଟର, ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅବପାତଟି କ୍ରମଶଃ ଗତି କରୁଛି। ପ୍ରଥମେ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, କିନ୍ତୁ ଯେତେବେଳେ ଗଭୀର ଅବପାତ ହୋଇଯିବ, ସାମାନ୍ୟ ନିଜର ମୋଡ଼ ବଦଳାଇ ଉତ୍ତର ପଶ୍ଚିମରେ ଏହା ଗତି କରିବା ଆରମ୍ଭ କରିବ। ଯାହା ଜଣାଯାଉଛି, ଆଜି ରାତି ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି ଯେ ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ ଏବଂ କେଉଁଠି ଉପକୂଳ ଅତିକ୍ରମ କରିବ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ଯେ କାକିନାଡା ପାଖରେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ତପନ, ଯଦି ଆମେ ବର୍ତ୍ତମାନର ସାଟେଲାଇଟ ପିକ୍ଚର ଦେଖିବା, ଯେଉଁଭଳି ଭାବରେ ଗୋପାଳପୁର ଠାରୁ 970 କିଲୋମିଟର ଏବଂ କାକିନାଡା ଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି, ଏହା ସାଙ୍ଗରେ ଥିବା ଯୋଉ ଅବପାତ କ୍ଷେତ୍ରଟି ରହିଛି ତା ସହିତ ମେଘ ସମୂହର ଆଚ୍ଛାଦନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଅର୍ଥାତ୍ ଯେତିକି ଅଧିକ ମେଘ ରହିବ, ବାଦଲ ଖଣ୍ଡ ରହିବ, ତାହା ସେତିକି ବର୍ଷା କରିବାରେ ସହାୟକ ହେବ। ଏଣୁ ବର୍ଷାକୁ ନେଇ ହେଭି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଆନ୍ଧ୍ର ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ସହିତ ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ସାରା ରାଜ୍ୟରେ 28, 29 2 ଦିନ ଧରି ପ୍ରଭାବ ଦେଖିବାକୁ ମିଳିବ ଏବଂ 29 ତାରିଖରେ ଉତ୍ତର ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାକୁ ନେଇ ଆକଳନ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ତେଣୁ ଆଜି ଯଦି ଅପେକ୍ଷା କରିବା, ଆଜି ଗଭୀର ଅବପାତ ଆଉ କିଛି ସମୟ ପରେ ପରିଣତ ହେବ, ରାତି ସୁଦ୍ଧା ବାତ୍ୟା ଏବଂ ଆସନ୍ତା ଆମେ ଯଦି କହିବା 28 ତାରିଖରେ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟା ବେଳକୁ 28 ସନ୍ଧ୍ୟାରୁ ଏହା ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିଯିବ। ତେଣୁ ରାଜ୍ୟରେ ଆମେ ଯଦି କହିବା 27 ତାରିଖ ଠାରୁ ପ୍ରଭାବ ଦେଖିବାକୁ ମିଳିବ।
ନିରୁପମା, ଆଉ ଗୋଟେ କଥା ମଧ୍ୟ ଦେଖିବା, ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା 27 ତାରିଖ ବେଳଠାରୁ ଏହାର ପ୍ରଭାବ କିଛିଟା ପରିଲକ୍ଷିତ ହେବ, କିଛିଟା ବର୍ଷା ରହିପାରେ ରାଜ୍ୟରେ।
ନିଶ୍ଚିତ ଭାବରେ ତପନ, ଯୋଉ କଥା ମୁଁ କହୁଥିଲି ଯେ 27 ତାରିଖ ଠାରୁ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣରେ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣରେ କିଛିଟା ଅଧିକା ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା 28, 29 ଧରି ସାରା ରାଜ୍ୟରେ ପ୍ରଭାବ ପଡିବ। କିନ୍ତୁ 28 ଏବଂ 29 ଯଦି କହିବା ସବୁଠୁ ଭାରି ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି ଏବଂ ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ରହିଛି ବର୍ତ୍ତମାନ କେତେ ଜଲ୍ଦି ଏହା ଅବପାତ ହେଉଛି ଏବଂ କେତେ ଶୀଘ୍ର ଏହା ବାତ୍ୟାର ରୂପ ନେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ନିରୁପମା ବେହେରା ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ଅବପାତ ଗଭୀର ଅବପାତରେ ପରିଣତ ହୋଇ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ କେଉଁଭଳି ଭାବରେ ଆଗକୁ ଏହା ଅଧିକ ଜଳୀୟ ବାଷ୍ପ ସଂଗ୍ରହ କରୁଛି, ଅଧିକ ଶକ୍ତିଶାଳୀ ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ତାହା ଉପରେ ନଜର ରଖିଛି। ସମ୍ଭାବ୍ୟ।